ପାଦରେ ଅଳତା ନା, ଓଠ ତୋର ଦିଶିବ ନାଲି, ହସିବୁ ଖାଲି, ଖିଲି ପାନ ଖଣ୍ଡେ ଖା। ରଜ ପରେ ହବୁ ତୁ ବାହା, ରଜ ପରେ ହବୁ ତୁ ବାହା, ସାଜିବୁ ସୁନା କନି।
ଦେଖନ୍ତୁ ମୋ ମେହେନ୍ଦି ଡିଜାଇନ୍ କେମିତି ଲାଗୁଛି ଆପଣମାନଙ୍କୁ। ଦେଖନ୍ତୁ ମୋ ମେହେନ୍ଦି କେମିତି ଲାଗୁଛି, ଆପଣମାନେ କମେଣ୍ଟ ବକ୍ସରେ ନିହାତି ଜଣାଇବେ।
ସୁନ୍ଦର ଜିନିଷ ବନେଇ ଦେଇଛ। ଆଉ ମୋର ଫେଭରେଟ୍ ଯଦି ପଚାରିବ, ମୁଁ ଟିକେ ଭିନ୍ନ, ଟିକେ ନାଇଁ ନାଇଁ, ଟିକେ ଅଲଗା ଟାଇପ୍ର କଥା କହିବି। ମାନେ ବେସିକାଲି ମତେ
ହାଏ, ଗୁଡ଼୍ ମର୍ଣ୍ଣିଂ, ହାପି ପହିଲି ରଜ। ମୋ ତରଫରୁ ଆପଣମାନଙ୍କୁ ରଜ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ। ଆଉ ମୁଁ ଅଲରେଡ଼ି ଗାଧୋଇ ସାରିଛି, କାମ ସାରି ଗାଧୋଇ ସାରିଛି, ମୁଣ୍ଡ ଧୋଇଛି। ଆଉ ଆପଣମାନେ ଜାଣିଥିବେ ଆଜି ମଙ୍ଗଳବାର, ମାଆଙ୍କର ବାର। ମୁଁ ତ ପ୍ରତ୍ୟେକ ମଙ୍ଗଳବାର ମୁଣ୍ଡ ଧୁଏ, ଆଜି ବି ଧୋଇଛି। ଆଉ ମାନେ ମଙ୍ଗଳବାର, ଆଜି ରଜ, ଦୁଇଟା ମୋର ହେଇଗଲା। ଆଉ ମେହେନ୍ଦି କରିଛି, ଦେଖନ୍ତୁ କେମିତି ଲାଗୁଛି। ଗାଧେଇକି ତ ଆସିଲି, ଏବେ ପୂଜା କରିବି। ପୂଜା ସାରି ଆପଣମାନଙ୍କ ସହିତ ପୁଣି କଥା ହେବି। ଆପଣମାନଙ୍କ ଘରେ ପିଠା ହେଉଥିବ ନିଶ୍ଚିତ, ମୋ ପାଇଁ ଜଲ୍ଦି ଜଲ୍ଦି ପଠାଇଦେବେ। ମୁଁ ଆଜି ପିଠା କରୁନାହିଁ, କାହିଁକି ନା ୟାଙ୍କର ଆଜି ଛୁଟି ଅଛି, ଇଏ ଆଜି ମଙ୍ଗଳବାରରେ କିଛି ଖାଇବେ ନାହିଁ, ସେଥିପାଇଁ ପିଠା କରିନି। କାଲି ଭାବିଛି କରିବି। ମୁଁ ବି ଅରୁଆ ଅନ୍ନ ଖାଇବାର ଅଛି। ମୁଁ କହିଲି ସେ ଖାଇବେନି, ସେଥିପାଇଁ ପିଠା କରୁନି। ଆପଣମାନେ ଜଲ୍ଦି ଯଦି ପିଠା କରୁଥିବେ, ମୋ ପାଇଁ ଜଲ୍ଦି ଜଲ୍ଦି ପଠାଇଦେବେ। ଆଉ ମେହେନ୍ଦି କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ପୂଜା ସରିଲେ ଆପଣମାନଙ୍କୁ ଦେଖେଇବି ରଜରେ ମୁଁ କ'ଣ ପିନ୍ଧୁଛି। ଚାଲନ୍ତୁ। ଦେଖନ୍ତୁ, ମୋର ପୂଜା କମ୍ପ୍ଲିଟ୍ ହେଇଯାଇଛି, ସଜ ବି ହେଇସାରିଛି। ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଥିଲି କି ମୋର ଏଇ ଡ୍ରେସ୍ଟା, ଦେଖନ୍ତୁ କେମିତି ଲାଗୁଛି। ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ ମୁଁ କେମିତି ଦେଖାହେଉଛି। Happy Raja, love you. ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ। ମୋର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଏବେ ମୁଁ ରେଡ଼ି ହେଇସାରିଛି। ଏବେ ଯିବା ପାଇଁ, ମନ୍ଦିର ଯିବା ପାଇଁ ରେଡ଼ି ହେଇସାରିଛି। ଚାଲନ୍ତୁ ଦେଖିନେବା ମୋର ଯେଉଁ ଠାକୁର ପୂଜା କରିଛି, ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ମୁଁ ଠାକୁର ପୂଜା କରିସାରିଛି। ଆଜି ମଙ୍ଗଳବାର ଆଉ ଠାକୁର ପୂଜା କରିସାରିଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ମନ୍ଦିର ଯିବା ପାଇଁ ରେଡ଼ି କରିସାରିଛି। ଚାଲିଲି ଟିକେ ମନ୍ଦିରରୁ ମାଆଙ୍କୁ ଦର୍ଶନ କରି ଆସେ, ତାପରେ ଆପଣମାନଙ୍କ ସହିତ ପୁଣି କଥା ହେବି। ମୁଁ ଏଇ ଡ୍ରେସ୍ରେ ଇନଷ୍ଟାରେ ରିଲ୍ସ ବନେଇଛି। ଆପଣମାନେ ନିହାତି ଯଦି ଦେଖିବା ପାଇଁ ଚାହୁଁଥିବେ, ତାହେଲେ ମୋ ଇନଷ୍ଟାରେ ଯାଇକି ଦେଖିପାରିବେ। ଚାଲନ୍ତୁ ଯିବା, ଆସେ ମନ୍ଦିରରୁ ଆପଣଙ୍କ ସହିତ କଥା ହେଉଛି। ମୁଁ ଏବେ ମନ୍ଦିରରୁ ଆସି ପହଞ୍ଚିଲି। ମନ୍ଦିର ଏଯାଏଁ ଖୋଲା ହେଇନାହିଁ, ମନ୍ଦିର ଖୋଲା ହେଇନାହିଁ। ଆଉ ଭୋଗ ରଖିଦେଇ ପଳେଇ ଆସିଛି। ଦେଖି ପଛରେ ଯାଇକି ଭୋଗ ନେଇ ଆସିବି। ଆଉ ପ୍ରବଳ ଗରମ, ମାନେ ପ୍ରବଳ ଗରମ। ଏସି ଚଲେଇଛି ବୋଲିକି ଚୁଟି ଖୋଲିଛି। ପ୍ରବଳ ଗରମ। ଆଉ ମୁଁ ତ ପିଠା କରିନଥିଲି। ମୁଁ ଯେଉଁଠି ଅଛି, ମୋର ବଡ଼ ଯାଆ ରହୁଛନ୍ତି, ଆଉ ସେ ପିଠା କରିଥିଲେ, ମୋତେ ଆଣିକି ଦେଇଛନ୍ତି। ପିଠା ଟିକେ ଖାଇଦେଇକି ରୋଷେଇ କରିବି। ଆଜି ଅରୁଆ ଭାତ, ମଙ୍ଗଳବାର ଅରୁଆ ଭାତ ଖାଏ, ଆପଣମାନେ ତ ଜାଣିଛନ୍ତି। ଆଉ ଖାଇସାରିକି ଟିକେ ଡ୍ରେସ୍ ଚେଞ୍ଜ କରିବି, ଡ୍ରେସ୍ ଚେଞ୍ଜ କରିକି ରୋଷେଇ କରିବି। ରୋଷେଇ କରିସାରିଲା ପରେ ୟାଙ୍କୁ କହିଛି ମୋତେ ଏଠି ସେମିତି କିଛି ହୁଏନି, ମୁଁ କହିଲି ଟିକେ ବୁଲେଇ ନେବ। ସେ କହିଲେ ଦେଖିବା କ'ଣ ହେଉଛି। ଖାଇସାରି ରୋଷେଇ କରିଦେବି, ଅରୁଆ ଭାତ କରିବି, ଡାଲମା କରିବି, ଭଜା। ସେ ଖାଇବେନି, ମୁଁ ଖାଇମି ଏକୁଟିଆ। ପିଠାଟା ବଢ଼ିଆ ହେଇଛି। ମୁଁ ଏତେ ଅରୁଆ ପିଠା, ଅରୁଆ ପୁଣି ଖାଇବି ନା, ବେଶୀ ପିଠା ଖାଇଲେ ପେଟ ଫେଟ କ'ଣ ହେବ। ଆପଣମାନେ ପିଠା ଖାଇସାରିବେଣି। ଚାଲନ୍ତୁ ଯିବା, କାମ ସାରି ଆପଣମାନଙ୍କ ସହିତ ପୁଣି କଥା ହେବି। ଏନ୍ଜୟ କରନ୍ତୁ ଆଜିର ଦିନକୁ। ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ନିଜେ ହସନ୍ତୁ, ଅନ୍ୟମାନଙ୍କୁ ହସାନ୍ତୁ। ମଣିଷ ଜୀବନରେ କିଛି ବି ନାହିଁ, ରାଗ ରୁଷା ଅଭିମାନ ଛାଡ଼ି ଦିଅନ୍ତୁ। ଚାଲନ୍ତୁ ଯିବା। Good evening all of you. ମୁଁ ଟିକେ ଶୋଇପଡ଼ିଥିଲି, ମାନେ ଥକା ହେଇଗଲା ଏତେ, ଆଉ ଆପଣମାନଙ୍କ ସହିତ କଥା ହେଇପାରିଲିନି, ଆଉ ଶୋଇପଡ଼ିଥିଲି। ମାନେ ବର୍ଷା ପ୍ରବଳ ହେଇଛି, ଉଠିଲା ବେଳକୁ ବହୁତ ଜୋର ବର୍ଷା ହେଇଛି। ମୁଁ ଉଠିଲି 5:30ରେ, ଏବେ ଟାଇମ୍ ଆସିକି ହେଲାଣି 6ଟା। ଏ ସନ୍ଧ୍ୟା ଦେଉଛନ୍ତି। ଚାଲନ୍ତୁ ଯିବା, କାମ ସାରିବା। ଆଉ ମାନେ ଥକା ଲାଗୁଛି, ମାନେ କାମ କରିବା ପାଇଁ ଇଚ୍ଛା ହେଉନି, ବସିଛି। ଚାଲନ୍ତୁ ପୁଣି ଦେଖା ମୋ ନେକ୍ସଟ ଭିଡ଼ିଓରେ। ରହିଲି, bye bye, all love you all. ଯଦି ମୋ ଚ୍ୟାନେଲ୍ ଲାଗି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ। ମୋର ପ୍ରଥମ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ରହିଲି, ବାଏ ବାଏ।